ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ନେଇ ଆସନ୍ତା ଫେବୃଆରୀ ମାସ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ନୂଆଗାଁ କଲେଜ ସମ୍ମୁଖ ମହୋତ୍ସବ ପଡ଼ିଆରେ ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ଏନେଇ ଦଶପଲ୍ଲା ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ପୋଷ୍ଟର ଉନ୍ମୋଚନ ସମୟରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ତହସିଲଦାର ହେମନ୍ତ କୁମାର ନାୟକ, ବିଡ଼ିଓ ଡକ୍ଟର ଅମୃତ କୁମାର ରାଉଳ, ନୂଆଗାଁ ଥାନା ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସେଠୀ, ସହକାରୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ଜିପିଡିଓ ଲାଲ ବାହାଦୁର ରଞ୍ଜିତ, ନୂଆଗାଁ ପଞ୍ଚାୟତର ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ସାସମଲ, ବିଜେଡି ସଭାପତି ସନ୍ୟାସୀ ସାମଲ, ଦେବରାଜ ଖଣ୍ଡୁଆଳ, ଗୋଲେଖ ଗୋଚ୍ଛାୟତ, ସମାଜସେବୀ ଶଙ୍କର୍ଷଣ ବେହେରା, ମହୋତ୍ସବ କମିଟିର ସମ୍ପାଦକ ଦିଲ୍ଲୀପ କୁମାର ଦଳ ବେହେରା, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ବାରିକ, ମଦନମୋହନ ପ୍ରଧାନ, ସଞ୍ଜୀବ ଡାକୁଆ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।